रंजन भाई, गाधा कर कैसे लगा रहा है?
अच्छा लग रहा है, देख सकते हैं, ले रहा है। अच्छा लग रहा है। मैं जीवन में कभी आया नहीं है, फर्स्ट टाइम। ଜଣକୁ ମଣିଷ ଆଉ ଜଣକୁ କେତେ ଟଙ୍କା ଠକିଛି ବୋଲେ ଆମକୁ उल्लू बना रहा है। ହାଇ ଗାଇସ୍, ଆଜି ମୋ ନାଁ ରଞ୍ଜନ। ତାପରେ ଏବେ ଆମେ ଯେ ବାହାରିବା ପୁରୀ। ତାପରେ ରାଜା ଭାଇ ଏବେ ଗାଧେଇ ପକେଇ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ନୂଆ ବର୍ଷ। ନୂଆ ବର୍ଷରେ ସମସ୍ତଙ୍କୁ ଆମ ତରଫରୁ, ଆମ ରଞ୍ଜନ ଭାଇ ତରଫରୁ, ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କ ସପରିବାର ସହିତ ସମସ୍ତଙ୍କୁ, ଆପଣଙ୍କର ସବୁ ପରିବାରଙ୍କୁ ଆମ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଅଭିନନ୍ଦନ।
ତ ଫ୍ରେଣ୍ଡସ୍, 2023 ମସିହାରେ ପୁଣି ଥରେ ଆମେ ଚାଲି ଆସିଛେ। 2022କୁ ଆମେ ଛାଡ଼ି ଦେଇଛେ। ତ 2023ରେ କିଛି ନୂଆ ନୂଆ ଭ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବା ଆମେ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ପୁରୀ। ରଞ୍ଜନ ଭାଇ ବି ରେଡ଼ି ହେଇଛନ୍ତି, ମୁଁ ତ ଏବେ ଗାଧେଇଲି। ତ ଆମେ ବହୁତ ଦିନ ହେଲା, ମାନେ ଯେଉଁ କହୁନାହାନ୍ତି କି ଡୋରି ନାଗିଲେ ଆପଣ ପୁରୀ ଯାଇପାରିବେ, ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ।
ଯିବା କଥା।
ତ ଫ୍ରେଣ୍ଡସ୍, କ'ଣ କରିବା, ଡୋରି ଲାଗିଛି ନା ନାହିଁ ତ ସେଇଟା ଜାଣିନେ, କିନ୍ତୁ ସେଠି ତ ଗଲେ ଜଣାପଡ଼ିବ ନା। ତ ଚାଲନ୍ତୁ, ପ୍ରଥମ ଥର ରଞ୍ଜନ ଭାଇ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛୁ ପୁରୀ। ମାନେ ଜୀବନରେ ଆମେ ପୁରୀ କେବେ ଦେଖିନୁ। ଦେଖିଛୁ ଫିଲ୍ମରେ, ଭିଡ଼ିଓରେ, ଆଉ ମାନେ ଏମିତି ବାହାରେ ଦେଖିଛୁ ନା, କେବେ ହେଲେ ଆମେ ନିଜେ ଆଖିରେ କେବେ ହେଲେ ପୁରୀ ଦେଖିନୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍ ପୁରୀ, କେମିତି କ'ଣ ହେଇଛି। ସ୍ୱର୍ଗଦ୍ୱାର ବି ଯିବା, ବୁଲିକି ଆସିବା, ସମୁଦ୍ର ବି ଯିବା, ମାନେ ଚାରିଆଡ଼େ ବୁଲାବୁଲି କରିକି ଆସିବା। ତ ଆଉ ବେଶୀ ମୁଁ କିଛି କହୁନି ଫ୍ରେଣ୍ଡସ୍, ଚାଲନ୍ତୁ ପୁରୀ ଗଲେ ଦେଖାଯିବ ସେଠି କ'ଣ ହେବ। ତ ଭିଡ଼ିଓରେ ଆପଣମାନେ ପୁରା ଲାଖିକି ରୁହନ୍ତୁ, ମାନେ ଲାଗିକି ରୁହନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଭିଡ଼ିଓର ମଜା ନେଇପାରିବେ।
ନେଇପାରିବେ।
ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ସବୁଦିନ କହୁଛି, ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟି ହେଲେ ଦେବା ପାଇଁ ପଡ଼ିବ ନାହିଁ, ଫ୍ରିରେ ସବସ୍କ୍ରାଇବ୍। ମାତ୍ର ଲୋକ ଭାବୁଛନ୍ତି ସେଇଟା କ'ଣ ପଇସା ଦେବାକୁ ପଡ଼ୁଛି, ସେମିତି କିଛି ନାହିଁ ଫ୍ରେଣ୍ଡସ୍, ସବୁବେଳେ ଫ୍ରି। ସବସ୍କ୍ରାଇବ୍ଟା କରିଲେ କ'ଣ ହେବ ନା, ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ, ମାନେ ଫାଷ୍ଟ ଆପଣଙ୍କୁ ଫାଷ୍ଟ ଆସିବ ସେ ନୋଟିଫିକେସନ୍। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆମେ ଯିବା, ଚାଲନ୍ତୁ ଯାତ୍ରୀମାନେ ଧ୍ୟାନ ଦେଇ ଶୁଣନ୍ତୁ, ଗାଡ଼ି ନମ୍ବର 0098 ବର୍ତ୍ତମାନ ଭୁବନେଶ୍ୱରରୁ ବାହାରି ପଡ଼ିଛି ପୁରୀ, ତାଳଚେର ଟୁ ପୁରୀ।
ପୁରୀ।
10ଟା 55ରେ ବାହାରି ପଡ଼ିଛି ଭୁବନେଶ୍ୱରରୁ ପୁରୀ। ଓ ଦେଖିପାରୁଥିବେ, ଆମ ସାଙ୍ଗରେ ସିଦ୍ଧାନ୍ତ ଭାଇ ଅଛନ୍ତି। ଗାଡ଼ି ବର୍ତ୍ତମାନ ଛାଡ଼ି ଦେଇଛି, ଧୀରେ ଧୀରେ ଯାଉଛି, ଆଉ ଟିକେ ପରେ ସ୍ପିଡ଼ ହେଇଯିବ। ଓ ଦେଖ, ବର୍ତ୍ତମାନ କୋଉଠି ଅଛନ୍ତି?
ବର୍ତ୍ତମାନ ଆମେ ଖୋର୍ଦ୍ଧା ଜଙ୍କସନଟା ପାସ୍ ହେଲେ।
ତ ବର୍ତ୍ତମାନ ଆମେ ଚାଲି ଆସିଛୁ ପୁରୀ ରେଲୱେ ଷ୍ଟେସନ। ଦେଖିପାରୁଥିବେ ଟ୍ରେନ୍ ସାଉଣ୍ଡ ହେଇଗଲାଣି। ରଞ୍ଜନ ଭାଇ ପୁରା ଖୁସି ହେଇଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ସେ ପୁରୀ ଦେଖୁଛନ୍ତି।
ବୋଲେ ଡରିବା ଫାର୍ଷ୍ଟ ଟାଇମ୍।
ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି, କେବେ ମୁଁ ଯାଇନି।
हाँ, कॉमेडी। ओ नो, आज पुरी जाता है क्या?
ଏଇଠି ପାଖକୁ ଏତେ ଦୂରକୁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଠି ମାନେ ଟିକେ ମୁହଁ ଫୁହଁ ପଇଦା ପବନ ଫବନ ବାଜିକି ମୁଣ୍ଡ ଖରାପ ହେଇଗଲାଣି। ରଞ୍ଜନ ଭାଇ, ସତ ନା ମିଛ?
ସତ ସତ, ଏଇଟା କନଫର୍ମ। ତମେ କହିଲା ବେଳେ ସବୁ ତ ଓକେ, ଆଉ ସବୁ ଓକେ। ଆଉ ଜଣେ ଦେଖନ୍ତୁ ବାଟରେ କେମିତି ଜଣେ କିନା ହଉଛନ୍ତି।
ଇଆଡ଼େ କହିବ ତ ଆମର ଘରେ ସାଙ୍ଗ।
ଭିଡ଼ିଓ କରାହେଇଯିବେ।
ଖାଅନି ତମେ? ନା ନା ନା, ତୁ ସେ ବୋତଲଟା ସରେଇ ଦେଲି ରେ।
ହୁଁ।
ଭିଡ଼ିଓ ବନ୍ଦ କର, ଭିଡ଼ିଓ।
ଛା।
ଦେବେ ସେ ବୋତଲ ଦେ, ବୋତଲ ଆଣ। ଫ୍ରେଣ୍ଡସ୍, ଏଠି ପାଣି ବେଶୀ ସ୍ପିଡ଼ ଆସୁଛି। କ'ଣ ଆସୁଛି ନା, ପାଣି ବେଶୀ ସ୍ପିଡ଼ ଆସୁଛି, ହଉନି। ସିଧା କର, ପିଟି ବି ଆସ ଜାଣିଛୁ, ସିଧା ତ କରିବ, ପକେଇଦେନା ଫେଣି ମୋବାଇଲ। କହିବାକୁ ପାଣି ସ୍ପିଡ଼ ଆସୁଛି। ରଞ୍ଜନ ଭାଇ ବର୍ତ୍ତମାନ କ୍ୟାମେରା ଧରିଛନ୍ତି। କେମିତି ଲାଗୁଛି ପୁରୀ ଆସିକି?
Super super.
କୋଉଠି ଯାଇନା, ଆହୁରି ସୁପର କୋଉଠି ଲାଗିଲା?
ଆରେ ଆରେ, ଏଇଟା ତ ପୁରୀ ଆଉ ତମେ ଜାଣିନ, ଏଇଟା ପୁରୀ। ପୁରୀ ବା ଷ୍ଟେସନ। ତମ ଡୋରି ଲାଗିଲେ ପୁରୀ ଆସିବ। तुम्हारे फिर क्या भी जानेंगे, क्या बोल रहे हैं, किधर है? ଜୀବନରେ ଜୀବନ।
ରେଳ ସୁରକ୍ଷା ବଳ, ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର। ହଁ, ମ୍ୟାପ୍ ଆଉ ଓଡ଼ବେ ହାଡ଼ା ମ୍ୟାପ୍ ଦେଖିପାରେନି ଯେ। ତ ବର୍ତ୍ତମାନ ଆମେ ରେଳ ଷ୍ଟେସନ ଆଗକୁ ଚାଲି ଆସିଛୁ। ଯାତ୍ରୀମାନେ ଧ୍ୟାନ ଦେଇ ଶୁଣନ୍ତୁ, ଗାଡ଼ି ନମ୍ବର।
123 ପୁରୀ।
ଏ ଆରେ, ତ ଫ୍ରେଣ୍ଡ, ସେଇଟା ହେଉଛି ପୁରୀ ରେଲୱେ ଷ୍ଟେସନ। ଦେଖିପାରୁଥିବେ କେତେ ଲୋକ କ'ଣ କ'ଣ ଆସୁଛନ୍ତି। ମୁଣ୍ଡ ଖରାପ, ମାନେ ଫାର୍ଷ୍ଟ ଟାଇମ୍। 12:40 ହେଲା। ଦେଖ, ଦେଖାଉଛି ଟାଇମ୍, କେତେ କେତେ ଟାଇମ୍ ଲାଗିଛି ରେ।
ସୁପର।
ଓ ସୁପର।
क्या साथ है।
ଗୋଟେ ମାନେ କ'ଣ ଲାଗିଛି, ଜାତୀୟ ପତାକା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜାତୀୟ ପତାକା ଫର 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 ଉଡ଼ୁଛି। ବନ୍ଦେ ମାତରମ୍। ତ ଫ୍ରେଣ୍ଡ, ଦେଖିବ ତ ପୁରୀ ରେଲୱେ ଷ୍ଟେସନ କେମିତି ଦେଖାଯାଉଛି। ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ, 22 ପାହାଚ ନ ହେଲା ଛୁଇଁ।
ସେ 22।
ଇଆଡ଼ା ବେକ ନାହିଁ।
ଯାତରା ଏମିତି।
ବଡ଼ ଦାଣ୍ଡ ଧୂଳି ନ ହେଲା, 22 ପାହାଚ ନ ହେଲା ଛୁଇଁ, ଶେଷ ବେଳେ ମତେ ମନା କରିବନି, ଶେଷ ବେଳେ ମତେ ମନା କରିବନି। ତାପରେ କଣ ବେ? ହେ ଗୋସାଇଁ। ତାପରେ କଣ? ତାପରେ କଣ?
ତାପରେ ନେକ୍ସଟ ଟାଇମ୍। किधर जाएगा रे?
ଜଗନ୍ନାଥ ମନ୍ଦିର।
जगन्नाथ मंदिर जाएगा।
कितना रुपया? अरे बोलो ना।
150 ଟଙ୍କା କହୁଛି। ଆଉ କହିପାରୁନୁ ଆରେ।
150 ଟଙ୍କା ଲାଗିବ ଆରେ। ହଁ।
9ଟା ଏବେ ନା?
हाँ, 9ଟା ଏବେ। हाँ।
କ'ଣ?
150। हमको से उल्लू बना रहा है हमें माँ।
ତ ଫ୍ରେଣ୍ଡ, ସେ ପାଖରେ ମାନେ ଜଗନ୍ନାଥ ମନ୍ଦିର, ସେ ଟେମ୍ପୋରେ ଯିବାକୁ ବୋଲୁଛି 150 ଟଙ୍କା ମାତ୍ର।
हाँ, ବେଲେ ଆମ କଣ?
ଉଲା।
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 ହଁ, ଉଲା।
ପୁରା ଆମେ ଗାଁ ରହିଛୁ ଆଉ ଗାଁକୁ ଆଇଛୁ ଆମେ, ମାନେ ଏତେ ଉଲା ଆମ କରିଦେବ ନା କଣ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସି ପଡ଼ିଛୁ ଟେମ୍ପୋ ଭିତରେ, ଦେଖନ୍ତୁ।
ଅଟୋରେ।
ଅଟୋରେ।
60 रुपये।
60 रुपया।
60 रुपये में बोल।
150 କହିଲେ, ଆଗେ 60 କହିଲେ, ମାନେ ଦେଖନ୍ତୁ ଫରକ କ'ଣ ଦେଖନ୍ତୁ ଖାଲି, ନା କ'ଣ? ସେ କେତେ କହିଲେ?
150 रुपये। मागे हमको उल्लू बना रहे, वो 7 रुपये।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଠିକି ଯାଇକିରି କଥାବାର୍ତ୍ତା ହେବା। ଫ୍ରେଣ୍ଡସ୍, ବହୁତ ଦିନ ପରେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା, ମାନେ ଫାର୍ଷ୍ଟ ଟାଇମ୍। ଆମେ ଜୀବନରେ କେବେ ଦେଖିନୁ।
ଦେଖିନୁ।
ଯାହା ଦେଖିଛୁ ଫିଲ୍ମରେ ଦେଖିଛୁ, ଭିଡ଼ିଓ ଦେଖିଛୁ, ସୁଟିଂରେ ଏସବୁ ଦେଖିଛୁ, କିନ୍ତୁ ସତରେ ଆମେ କେବେ ଦେଖିନୁ, ଫାର୍ଷ୍ଟ ଟାଇମ୍।
ଫିଲ୍ମରେ, ସୁଟିଂରେ,
ତ ଚାଲନ୍ତୁ ଯିବା। ଆପଣ ହେଲେ ମୋ ଭିଡ଼ିଓ ଦ୍ୱାରା ଆପଣମାନେ ବି ଦର୍ଶନ ତ ମୋ ପାଇଁ ନହେଲେ ନାହିଁ, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଥରେ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।
କରିପାରିବେ ନା। ତମ ପାଇଁ। ଜୟ ଜଗନ୍ନାଥ, ଜୟ ନାଇଁ, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଡ଼ ଦାଣ୍ଡ ଚାଲି ଆସି, ମାନେ ଆମର ଯେଉଁଠି ରଥ ଝିକା ହୋଇଥାଏ, ତ ଆମେ ସେଇ ଜାଗାକୁ ଚାଲି ଆସିଛୁ ବର୍ତ୍ତମାନ।
Take the next left toward Balagandi Road, Heregoheri Sahi Road.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରୀ ବଡ଼ ଦାଣ୍ଡର ଟ୍ରାଫିକ୍। ଟ୍ରାଫିକ୍ ମାନେ ଅନ୍ୟ ଜାଗାରେ କେମିତି ବନା ହେଉଛି, ପୁରୀ ଭିତରେ କେମିତି ବନା ହେଇଛି ଦେଖିପାରୁଥିବେ ଆପଣମାନେ। ପୁରୀ ଏ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରୀର ବଡ଼ ଦାଣ୍ଡ।
ଆଗକୁ ନଉନାହାନ୍ତି।
ହଁ।
କୋଉ ଛାଡ଼ିବନି, ଦେଖୁନାହାନ୍ତି କେମିତି ଗାଡ଼ି ବୁଲେଇ ଦଉଛି।
ଆଉ କାହାର?
ହଉ।
ତୋର ଗାଁରେ କେତେ ଅଛି?
କୋଉଠିରେ?
ରାଣ ତମର ଆଡ଼େ ଫୋନ କରିଥିଲା, କୁହ କଣ ହେଲା କୁହ, କାହିଁ
ଆଉ।
କେତେ? ଆମେ ବର୍ତ୍ତମାନ ଯିବା ମନ୍ଦିର ଆଡ଼କୁ।
ଚାଲନ୍ତୁ।